ଯେତେବେଳେ ଆମ ଦେଶ ପାଇଁ କୌଣସି ଆଇନ କାନୁନର କିଛି ପ୍ରଣୟନ ହେଇନଥିଲା। ଭାରତ ମାତା କି, ଭାରତ ମାତା କି। ଭାରତର ସ୍ୱାଧୀନତା ଦିବସ ହିସାବରେ କରାଯାଇଥିଲା। ଯଦି ଭାରତର ସ୍ୱାଧୀନତା ଦିବସ ଅଗଷ୍ଟ 15, ତାହେଲେ ଜାନୁଆରୀ 26 ଆମେ କାହିଁକି ପାଳନ କରୁଛେ? ଏ ପିଲାମାନଙ୍କୁ ମୋର ଗୋଟିଏ ମେସେଜ ଯେ ଜାନୁଆରୀ 26ରେ ଯେତେବେଳେ ଆମ ଦେଶ ପାଇଁ କୌଣସି ଆଇନ କାନୁନର କିଛି ପ୍ରଣୟନ ହେଇନଥିଲା, ସେଥିପାଇଁ ଜଣକୁ ଦାୟିତ୍ୱ ଦିଆଯାଇଥିଲା, ଗୋଟେ କମିଟିକୁ ଦାୟିତ୍ୱ ଦିଆଯାଇଥିଲା ଯେ ଦେଶ ପାଇଁ କେମିତି ଆଇନ ପ୍ରଣୟନ କରାଯିବ, ଯାହାକୁ ସମ୍ବିଧାନ ବୋଲି କୁହାଯାଏ। ସେ ସମ୍ବିଧାନ 2 ବର୍ଷ 18 ମାସ 11 ଦିନ ଲାଗି ବି ଆର୍ ଆମ୍ବେଦକର ଏବଂ ତାଙ୍କ ସହିତ ଅନ୍ୟାନ୍ୟ ସମସ୍ତ ରହି ଯେଉଁ ସମ୍ବିଧାନ, ଯେଉଁ ଆଇନ, ଯେଉଁ କାନୁନ ବଳରେ ଆମ ଦେଶ ଆଜି ଚାଲିଛି।
ତାଙ୍କ ମୁହଁଟା ଦେଖେଇକି ବନ୍ଦ କରି ଯାଇଛୁ।
ଏବଂ ସମସ୍ତେ ଜାଣିବା ଦରକାର, ଜାନୁଆରୀ 26 ଆମେ କାହିଁକି କରୁଛେ। ଇଏ ହେଉଛି ସମ୍ବିଧାନ ପ୍ରଣୟନ ବା ଆଇନ ପ୍ରଣୟନର ଦିବସ ଏବଂ ଯେଉଁ ଆଇନ ବଳରେ ଆମ ଦେଶ ଆଜି ଆମେ ସ୍ୱାଧୀନ ଭାବରେ ଚିନ୍ତା କରିପାରୁଛେ। ତେଣୁ ଆମେ ଗୋଟିଏ କଥା କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ତେଣୁ ଏଇଟା ଗଣତନ୍ତ୍ର ଦିବସ ହେଲା।
କ୍ଲୋଜ କର ପିଲାମାନେ ଅଛନ୍ତି। ଆଉ ନାହିଁ, ଆଉ ନାହିଁ, ସେତିକି, ସେତିକି, ସେତିକି। ସମସ୍ତେ ଲାଇନରେ ଠିଆ।
ଲାଇନ କାଳୁ। ଦୁଇଟା ବିସ୍କୁଟ।